ଭୀମପୁରା ପଂଚାୟତର ସରପଞ୍ଚ ରୀତାଞ୍ଜଳୀ ପଲେଇଙ୍କ ସ୍ୱାମୀ ବିଜୟ କୁମାର ପଲେଇ ସେହି ପଞ୍ଚାୟତର ବୋହୂ ଓ ତାଙ୍କ ପରିବାରର କିଛି ସଦସ୍ୟଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ବୁଧବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ ଅଭିଯୋଗ କରିଛନ୍ତି କି ଗତ 2 ତାରିଖ ସକାଳ ପ୍ରାୟ 8ଟା ସମୟରେ ଏକ ଲାଲ ରଙ୍ଗର କାର ରାସ୍ତା ଅବରୋଧ କରି ଭୀମପୁରା ଛକ ନିକଟରେ ଛିଡ଼ା ହେବା ଯୋଗୁଁ ରାସ୍ତା ଜାମ୍ ହୋଇଥିଲା। ସେ ପ୍ରାତଃ ଭ୍ରମଣରୁ ଫେରିବା ପରେ ରାସ୍ତା ଜାମ୍ ଦେଖି ଲାଲ ରଙ୍ଗର କାର କାହାର ବୋଲି ପଚାରିବାରୁ ଜଣେ ଭଦ୍ର ମହିଳା ତାଙ୍କର କାର ବୋଲି କହିବାରୁ କାର ରାସ୍ତାରୁ ହଟାଇ ସାଇଡ୍ କରିବାକୁ ସେ ଅନୁରୋଧ କରିଥିବା କହିଛନ୍ତି। ମାତ୍ର ଭଦ୍ର ମହିଳା ଜଣକ ହଠାତ୍ କୌଣସି କାରଣ ନଥାଇ ଅତି ଉଚ୍ଚ ସ୍ୱରରେ ଅଭଦ୍ର ଭାଷା ପ୍ରୟୋଗ କରି ଗାଳିଗୁଲଜ କରିବା ସହ ନିଜ ଚପଲ ଉଠାଇ ମାରିବାକୁ ଉଦ୍ୟମ କରିଥିଲେ ବୋଲି ବିଜୟ କହିଛନ୍ତି। ମାତ୍ର ସେଠାରେ ଜଣେ ଅପରିଚିତ ବ୍ୟକ୍ତି ପହଞ୍ଚି ମହିଳାଙ୍କୁ ଏଭଳି ଆଚରଣ ନ କରିବାକୁ ଅନୁରୋଧ କରିବାରୁ ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିବା ବିଜୟ କହିଛନ୍ତି। ମହିଳାଙ୍କ ଏଭଳି ଆଚରଣ ଦେଖି ବିଜୟ ତୁରନ୍ତ ସ୍ଥାନ ଛାଡ଼ି ପଳାଇବା ସହ ପିସିଆର୍ ଓ ଥାନା ଅଧିକାରୀଙ୍କୁ ଫୋନ୍ରେ ଜଣାଇବାରୁ ପିସିଆର୍ ଆସିଥିଲା। ସଦେବଖୁଣ୍ଟା ଥାନା ଅଧିକାରୀଙ୍କ କହିବା ମୁତାବକ ଲିଖିତ ଭାବେ ଥାନାକୁ ଜଣାଇଛନ୍ତି। ଏହି ଘଟଣାରେ ପୋଲିସ 220/22 ଏତଲା ମୂଳେ ଏକ ମାମଲା ରୁଜୁ କରି ଆଇପିସିର ଧାରା 341, 324, 294, 506 ଓ 34 ଧାରାରେ ରୁଜୁ କରିଛି। ଶ୍ରୀ ପଲେଇଙ୍କ ମୁଖ୍ୟ ଦାବି ଯେ ସର୍ବସାଧାରଣରେ ମହିଳା ଜଣଙ୍କ ତାଙ୍କୁ ଅପମାନିତ କରି ଅଶାଳୀନ ଆଚରଣ କରିବା, ରାସ୍ତା ଅବରୋଧ କରି କାର ପାର୍କିଂ କରିବା ଘଟଣାରେ ପୋଲିସ ତଦନ୍ତ କରି ସାକ୍ଷ୍ୟ ପ୍ରମାଣ ଆଧାରରେ ମହିଳା ଓ ତାଙ୍କ ସହ ଥିବା ବ୍ୟକ୍ତିଙ୍କୁ ଗିରଫ କରନ୍ତୁ।
ଗତ ଶନିବାର ଦିନ ମୁଁ ମର୍ଣ୍ଣିଂ ୱାକ୍ ସାରି ଫେରୁଥିଲି। ଟାଇମ୍ ପ୍ରାୟ 7:30ରୁ 8 ଭିତରେ ହେବ। ଭୀମପୁରା ଛକ ପାଖରେ ଆମେ ପରିବାପତ୍ର କିଣୁଛୁ। ହଠାତ୍ ରାସ୍ତା ଜାମ୍ ହେଇଗଲା। ସ୍କୁଲ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଗଲା ଆସିକି, ପୁରା ରାସ୍ତା ଜାମ୍। ମୁଁ ଦେଖିଲି ଆଗରୁ ଗୋଟେ ରେଡ଼୍ କଲର୍ କାର୍, ଯାହାର ଗାଡ଼ି ନମ୍ବର OD 02 BQ 4321, ରାସ୍ତା ଉପରେ ଛିଡ଼ା ହେଇଛି। ମୁଁ ସେ ଗାଡ଼ି କାହାର ବି ଜାଣେନି। ମୁଁ ସେଠୁ ଆସିକି ପଚାରିଲି, ନାଇଁ ଗାଡ଼ିଟା କାହାର? ସେଠି ଜଣେ ଲେଡ଼ିଜ୍ ଜଣେ ଥିଲେ, ବେବି ପଣ୍ଡା ବୋଲି, ତାଙ୍କ ଭଲ ନାଁ ହେଲା ସ୍ୱର୍ଣ୍ଣମୁଦ୍ରା ପଣ୍ଡା, ତ ସ୍ୱର୍ଣ୍ଣପ୍ରଭା ପଣ୍ଡା। ତ ମୁଁ ତାକୁ ପଚାରିଲି, ମ୍ୟାଡ଼ାମ୍, ଗାଡ଼ିଟା କାହାର? ନା ଆମର। ମୁଁ ଟିକେ ସାଇଡ଼୍ କରିଦିଅନ୍ତୁ, ରାସ୍ତା ପୁରା ବ୍ଲକ୍ ହେଇଗଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ସେ ହଠାତ୍ ଉତ୍କ୍ଷିପ୍ତ ହେଇକି, ହଠାତ୍ ଏଗ୍ରେସିଭ୍ ହେଇକି କହିଲା, ଗାଡ଼ି ସେଠି ଛିଡ଼ା ହବ। ତ ମୁଁ ତାକୁ କହିଲି, ମ୍ୟାଡ଼ାମ୍, ଏଭଳିଆ କ'ଣ କଥାବାର୍ତ୍ତା କୁହ? ରାସ୍ତା ଜାମ୍ ହେଲା, ଆପଣ ଗାଡ଼ିଟା ସାଇଡ଼୍ କରିଦେବେ। ତାପରେ ସେ ଯେ ତାଙ୍କ ସହିତ ଜଣେ ଥିଲେ ଗଜେନ୍ଦ୍ର କରେ ବୋଲି, ସେ କହିଲେ, ଆମେ ଗାଡ଼ି ଉଠେଇବୁନି। ମୁଁ ଗାଡ଼ି ଉଠେଇବି ମାନେ ରାସ୍ତା ବନ୍ଦ ହେଇଗଲା, ରାସ୍ତା ବ୍ଲକ୍ କରିଦେ କିଏ? ଏତିକି କହିବାରୁ ସେ ମୋତେ ଯେତିକି ଅଶ୍ଳୀଳ ଭାଷାରେ, ମାନେ ଯେ ଭାଷା ଆମେ ଜଣେ ପୁରୁଷ ଲୋକ ବି କହିପାରିବନି, ସେ ନାରୀ କେମିତି ଗୋଟେ ସମାଜ ସାମ୍ନାରେ ଗୋଟେ ଛକ ଉପରେ କି ଏଭଳିଆ ଭାଷା ପ୍ରୟୋଗ କଲା ମୋତେ, ମୁଁ ଆଉ କିଛି ତାକୁ ରିପ୍ଲାଏ ଦେବା ପାଇଁ ବାଟ ପାଇଲିନି। ତାପରେ ଲାଷ୍ଟରେ ମୁଁ କ'ଣ ଅଭଦ୍ର ଭଳିଆ ଆପଣ କଥାବାର୍ତ୍ତା କରୁଛନ୍ତି? କହିଲେ, ମୁଁ ଚପଲ ଉଠେଇକି ତୋତେ ମାରିବି। ମୁଁ ଲାଷ୍ଟରେ ନିଜକୁ ଇରିଟେଟ୍ ଭାବିକି, ମାନେ ଇରିଟେଟ୍ ହେଇକି ସେଟାରେ ପଳେଇ ଆସିଲି। ଆଜ୍ଞା, ସେ ମୁଁ ସକାଳେ ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଫେରୁଥିଲି, କହୁଛି ଆପଣଙ୍କୁ, ମୁଁ ମର୍ଣ୍ଣିଂ ୱାକ୍କୁ ହେଲମେଟ୍ ପିନ୍ଧିକି ବୋଧେ ଯାଇଥିଲି। ସକାଳେ କି ମର୍ଣ୍ଣିଂ ୱାକ୍କୁ ହେଲମେଟ୍ ପିନ୍ଧିକି ଯାଆନ୍ତି କି? ମୁଁ ତାପରେ ଫୋନ୍ କଲି, ପିସିଆର୍ ଭ୍ୟାନ୍କୁ ଫୋନ୍ କଲି, ଆଇସିଙ୍କ ସହିତ ଯୋଗାଯୋଗ କଲି। ମୁଁ ସାର୍, ଏଇଭଳିଆ ଘଟଣା, ଗାଡ଼ି ଗୋଟେ ରାସ୍ତା ଉପରେ ବ୍ଲକ୍ କରିକି ଛିଡ଼ା ହେଇଛି, ତା ପଛରେ ସ୍କୁଲ ଗାଡ଼ି ଜାମ୍, ପିଲାମାନଙ୍କର ସ୍କୁଲ ଟାଇମ୍ ହେଲାଣି, ଗାର୍ଡ଼ିଆନ୍ ମାନେ ବି ଇରିଟେଟ୍ ହେଲାଣି। ତ ମୁଁ ଯେତେଟା କହିବାଟା ମୋର ଭୁଲ ନା, ଆପଣ ଇଏ କରନ୍ତୁନି, ଆପଣ ଗୋଟେ ରିଟର୍ନ ଆଗ ଲେଖିକି ଦିଅନ୍ତୁ, ମୁଁ ଗାଡ଼ି ପଠାଉଛି। ତ ପିସିଆର୍ ଗାଡ଼ି ଆସିକି ପହଞ୍ଚିଲା। ମୁଁ ସେଟା ପଳେଇ ଆସିଲା ପରେ ସେଠି ଜଣେ ଜନୈକ ଭଦ୍ର ବ୍ୟକ୍ତି ଜଣେ ଥିଲେ। ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ କୈଳାସ ମହାନ୍ତି ବୋଲି ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ସିଏ ସେଠି ଅପୋଜ କଲେ। ସେ ଅପୋଜ କଲେ ଯେ ମ୍ୟାଡ଼ାମ୍ କାହିଁକି, ସେ ତ ଆପଣ କିଛି ଖରାପ କଥା କହିନାହାନ୍ତି, ଆପଣ ଗାଡ଼ି ସାଇଡ଼୍ କରିବା ପାଇଁ କହିଲେ। ତାକୁ ବି ସେଇଭଳିଆ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ତାକୁ ବି ଚପଲ ଉଠିବାକୁ ଉଦ୍ୟତ ହେଲେ। ମୁଁ ସେ ପୋଲିସକୁ ଲେଖିକି ଦେଇଛି, ଆମର କେସ୍ ହେଇଛି।
ପୋଲିସକୁ ଲେଖିକି ଦେଇଛନ୍ତି?
ସେ କେସ୍ ନମ୍ବର 220/22। ପ୍ରଥମେ ବର୍ତ୍ତମାନ ମୁଁ ଚାହୁଁଛୁ ପ୍ରପରଲି, ମୁଁ ତ ଗେସ୍ କରୁଛୁ ବୋଧେ ଥାଇପାରେ ଯେ, କାହିଁକି ନା ତାଙ୍କର ଯିଏ ଖୁଡ଼ି ଶାଶୁ ଯିଏ, ତାଙ୍କ ଖୁଡ଼ି ଶାଶୁ ମୋ ମିସେସ୍ ଏଗନେଷ୍ଟରେ ଛିଡ଼ା ହେଇଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ହାରିଛନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ହାରିବାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତ ସେମାନେ ତ କିଛି ଏଭଳିଆ କମେଣ୍ଟ ମାରୁଛନ୍ତି, ପଛଆଡ଼େ ମାରୁଛନ୍ତି। ଦେଖିଲେ ଲେଡ଼ିଜ୍ ମାଧ୍ୟମକୁ ନେଇକି ଗୋଟେ ମାନେ ମିଥ୍ୟାରେ କେସ୍ ଦେଲେ, ଲେଡ଼ିଜ୍ କେସ୍ଟା ଜେନେରାଲି ଷ୍ଟ୍ରଙ୍ଗ ହୁଏ ନା। ମୋର ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ପ୍ରପରଲି ଇନଭେଷ୍ଟିଗେସନ୍ ହଉ, ପ୍ରପରଲି ଇନଭେଷ୍ଟିଗେସନ୍ ହଉ। ଯଦି ମୋର ବି କିଛି ଭୁଲ ଥିବ, ମୁଁ ବି ଦଣ୍ଡ ପାଇବା ପାଇଁ ରେଡ଼ି ଅଛି। ଆଉ ଯଦି ମୋର କିଛି ଭୁଲ ନଥିବ, ଆପଣ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ପଦେ କଥା କହିବି ମୁଁ ଯେ ବାସୁଦେବ ପଣ୍ଡା କହିଛନ୍ତି, ଭଦ୍ର ଭାବରେ କହିଛନ୍ତି, ମୁଁ କାଳିଆ ପଲେଇ ବୋଲି ଡାକିନି, ଏହା ସମାଧାନ କରିବା। ସେ ଡରରେ ଯାଇକି ଲୁଚିଲା। ଆଜ୍ଞା, ମୁଁ ସେଠି ନଥିଲି ଟୋଟାଲି। ଆଉ ସେ କି ଭାଷାରେ ଗାଳି ଗୁଲଜ କଲେ ଆସିଲା ପରେ, ସେ ଭଦ୍ରମୁଖୁଆ କହୁଛନ୍ତି, ସେ କେଉଁ ଭଳିଆ କଲେ ସେଟା ସବୁବେଳେ ଭଲ ଭାବରେ ସେମାନେ ଜାଣିଛନ୍ତି।